ମୋ ନାଁ ବିଜୟ କୁମାର ଭଟ୍ଟ ଆଜ୍ଞା, ଭାଟସାହି। ମୁଁ ବିଜେପିରେ ଆଜ୍ଞା ମିଶୁନି, ମୋ ରକ୍ତ ହେଉଛି ବିଜେଡ଼ି। ମୋର କିଶୋର ଭାଇ, ମୋର ଅରୁଣ ଭାଇ, ମୋର ଏଇଟା ହେଉଛନ୍ତି ଠିକ୍ ଲୋକ। ମୋ ପୁଅ ବାହାରକୁ ତାଙ୍କ ଗୋଡ଼ ଭାଙ୍ଗି ପଡ଼ିଥିଲା, ସିଏ ଆସୁଛନ୍ତି। ମୁଁ ମଦ ପିଏ କି ମୁଁ ପର ବୋଲରେ ପଡ଼େ, ମୁଁ ଯାଇଛି ହେଲେ ଗୋଟେ ଭୁଲ କାମ କରିଦେଇଛି। ଏଇଟା ଆଜି ନାହିଁ, ମୁଁ 10 ବର୍ଷ ଦିନ ମୋ ଭାଇ ଯେତେବେଳେ କିଶୋର ଭାଇ ଗଲେ, ମୁଁ ସେଇଦିନ ମୋ ଜୀବନ ଦେଇଦେଇଛି। କିଶୋର ଭାଇ ଆମ ପବି ବାବୁ ଯେତେବେଳେ ଗଲେ, ମୋ ପିଲାଙ୍କ ମୁହଁ କନିକା ମୁଁ ଯାଇଛି ସେଦିନ ଆଜ୍ଞା। ବିଜେପିରେ ଆଜ୍ଞା ମିଶିନି ମୁଁ। ମୋତେ ନେଇଯାଇ ସବୁ ମିଥ୍ୟା ସବୁ ଖାଲି ଏଇଟା ଖାଲି ସବୁ ଚାଲିଛି, ଗୋଟେ ପ୍ରହସନ ନାଟକ ଚାଲିଛି ଆଜ୍ଞା। ମୁଁ ଛାଡ଼ିବିନି ମୋ ଜୀବନ ଥିଲେ କିଶୋର ଭାଇ କି ଅରୁଣ ବାବୁକୁ ଆମ ନବୀନ ପଟ୍ଟନାୟକ ଥିଲା, ମୋ ଜୀବନ ଛାଡ଼ି ପାରିବିନି। ହଁ, ମୋତେ ବତେଇକି ନେଇଛନ୍ତି ମୋ ଗାଡ଼ି ଦୁଆରେ, ମୋ କାରକୁ ଲଗେଇକି ମୋ ଦୁଆରକୁ ନେଇଛନ୍ତି, କାର ଆଣିଛନ୍ତି, କାର ନେଇଛନ୍ତି। ମୋର ଏଇଟା 8ଟା ଟାଇମ୍ ହେବ ଆଜ୍ଞା। ମୋତେ କହିଲେ ଚାଲ ତୁମେ କାଲି ତୁମକୁ 3 ଲକ୍ଷ ଟଙ୍କା ଦିଆହେବ, କାଲି ଗୋଡ଼ି ପଡ଼ିବ, ବାଲି ପଡ଼ିବ, ତୁମ ଦୁଆରେ ପଡ଼ିବ, ସବୁ ହେବ, ତୁମେ ଘର କରିବ, ଚାଲ ତୁମେ ଘର ହେଉଛ ପରା, ତୁମକୁ 10 ବର୍ଷ କାଳେ ଘର ଦେଇନାହାନ୍ତି। ହଁ, ମୁଁ ଆଜ୍ଞା ସେ ଯାଇଛି, ମୁଁ କିଛି ଜାଣିନି। ମୁଁ ଏ ଭିତରୁ ଷ୍ଟେଜ୍ ଉପରୁ ଯାଇଛି, ମୁଁ କିଛି ଜାଣିନି। ଆପଣ କହିଲେ ବିଶ୍ୱାସ କରିବେନି। ହେଲେ ମୁଁ ଦଳରେ ଅଛି ମାନେ ଅଛି ଆଜ୍ଞା, ହାତ ଟେକିଛି ମାନେ ମୁଁ ହାତ ଟେକିଛି। ମୋ ବ୍ଲଡ଼ ଏଇଠୁ କାଟିଦେଲେ ମୋର ବାହାରିବ ସେଇଆ। ନବୀନ ପଟ୍ଟନାୟକ ଯେଉଁଠି ଯିବେ, ମୋ କିଶୋର ଭାଇ ଯିବେ, ଅରୁଣ ଭାଇ ଥିବେ। ଅରୁଣ ଭାଇର ଗୋଡ଼ ଭାଙ୍ଗିକି ପଡ଼ିଥିଲା, ମୋ ଦୁଆରେ ପୁଅ ବିଭାଗକୁ ମୋ ଠିଆ ହେଇଛନ୍ତି ଆସିକି, ମୋତେ ଧନ୍ୟବାଦ ଅଛି। ମୁଁ ଏଇ ଗୋଟାକ ମୋର ଆଉ କିଛି ନାହିଁ। ମୋ ହାଇନାଡ଼ି ଗଲା, ମୁଁ ଆଜ୍ଞା କ'ଣ କରିବି ଆପଣ? ମୁଁ
ବିଜୟ କୁମାର ମିଶ୍ର, ଭାଟସାହି ପଞ୍ଚାୟତ ବିଜେଡ଼ି ସଭାପତି। ହୁଏତ ସେ ଭୁଲବଶତଃ ତାକୁ କିଡ଼ନାପ୍ କଲା ପରେ ତାକୁ ନେଇଯାଇଥିଲେ। ସେ ମଦ ପିଇକି ଥିଲା, ତାକୁ ନେଇ ସେ ଜାଗାରେ ପହଞ୍ଚିଥିଲା। ସେ ଆମର ଗୋଟେ ଏଡୁକେଟେଡ଼ କର୍ମୀ, ବହୁତ ଦିନ ହେଲା ଆମ ସାଥିରେ ଅଛି। ମୁଁ ଯେତେବେଳେ ଶୁଣିଲି, ମୁଁ ବି ବିଶ୍ୱାସ କରିପାରିଲିନି। ମୋତେ ଚେୟାରମ୍ୟାନ୍ କହିଲେ ସିଏ ଭୁଲରେ ପଳେଇଥିଲା, ଆଜି ଭାଇନା ସିଏ ଆସୁଛି ଆମ ପାଖକୁ, ଆମେ ତାକୁ ଦଳରେ ଗ୍ରହଣ କରିବା। ହୁଏତ ସେ ତ ନିଜେ ସ୍ୱୀକାର କଲା ଯେ ମୁଁ ମଦ ପିଇଥିଲି, ମୋତେ ନେଇଗଲେ କାରରେ ବସେଇକି, ମୁଁ ବି ସେ ଜାଣିନି କାହିଁ ମୋତେ ସେ ନେଇକି ଗଲେ। ଶୁଣନ୍ତୁ, ଜଣେ ନିଶାସକ୍ତ ଅବସ୍ଥାରେ ଥିଲେ ତାକୁ ସବୁ ଲୋଭ ଦେଖେଇଲେ ମଧ୍ୟ ସେ ସେଟାକୁ ବିଶ୍ୱାସ କରିଯାଏ। କିନ୍ତୁ ସେ ଆମର ଗୋଟେ ଆଗଧାଡ଼ିର କର୍ମୀ, ସେ ତାକୁ ଭୁଲି ଯାଇକି ଆଜି ଫେର ଆମ ପାଖକୁ ପଳେଇ ଆସିଲା।